ଏଠି ତମର ଜ୍ଞାନ ଶୁଣିବାକୁ ଆସିନି ଅର୍ଚ୍ଚନା, ବରଂ ଚ୍ୟାଲେଞ୍ଜ କରିବାକୁ ଆସିଛି।
ସେଦିନ ରବି ଭାଇଙ୍କ ଡିସ୍କୋରେ ଆମ ସମୟ ନଷ୍ଟ କରିବା କ'ଣ ତମ ପାଇଁ ଯଥେଷ୍ଟ ନଥିଲା? ଏଠିକି ପୁଣି ଥରେ ଆସିଗଲ ଚ୍ୟାଲେଞ୍ଜ କରିବା ପାଇଁ?
ସେଦିନ ଆକ୍ଚୁଆଲି ମୁଁ ଫର୍ମରେ ନଥିଲି, ସେଥିପାଇଁ ତ ମୁଁ କହିଥିଲି ମୁଁ ପୁଣି ଥରେ ଆସି ତମକୁ ଚ୍ୟାଲେଞ୍ଜ କରିବି। ଆଉ ଏଥର ମୁଁ ତମକୁ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ହରେଇକି ଦେଖେଇବି।
ତମର ଏ ସ୍ୱପ୍ନ କେବେ ବି ପୁରା ହବନି ନନ୍ଦିତା। ତମେ ଯେତେ ଥର ଅର୍ଚ୍ଚନାକୁ ଚ୍ୟାଲେଞ୍ଜ କଲେ ବି ସବୁଥର ତମର ହିଁ ହାର ହବ, କାହିଁକିନା ସବୁବେଳେ ଆଉ ସବୁ ଜାଗାରେ ପ୍ରତିଭା ହିଁ ଜିତେ, ଅହଙ୍କାର ନୁହେଁ।
ଠିକ୍ କହିଛୁ ଭାଇ, ଆଜି ପର୍ଯ୍ୟନ୍ତ ମୋ ଭାଉଜ କେବେ ବି କୋଉଠି ହାରିନାହାନ୍ତି, ଆଉ ହଁ, ଏଥର ବି ହାରିବେନି।
କିଏ ହାରିବ କିଏ ଜିତିବ ସେଟା ତ ସମୟ କହିବ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସାମ୍ନାରେ ତମକୁ ହରେଇବାରେ ଯେଉଁ ଖୁସି ମୋତେ ମିଳିବ ନା ଅର୍ଚ୍ଚନା, ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବିନି।
କିନ୍ତୁ ମୋର ନା ତ ତମ ପାଖରୁ ହାରିବାର କିଛି ଇଣ୍ଟରେଷ୍ଟ ଅଛି, ଆଉ ନାହିଁ ତମକୁ ହରେଇବାର କିଛି ଇଣ୍ଟରେଷ୍ଟ ଅଛି।
ତମେ ତ ବହୁତ ଭଲ ଡ୍ୟାନ୍ସର, ତାହେଲେ ଡରୁଛ କ'ଣ ପାଇଁ? ଚ୍ୟାଲେଞ୍ଜ ଆକ୍ସେପ୍ଟ କର।
ଏଇ ଚ୍ୟାଲେଞ୍ଜ ତ ମୁଁ ଜିତିକି ରହିବି, ଆଉ ତାପରେ ତମକୁ ତମ ଡାନ୍ସ ସ୍କୁଲ ବନ୍ଦ କରିବାକୁ ହବ, ଆଉ ତମେ ନିଜେ ହିଁ ସାରା ଜୀବନ ଡାନ୍ସ କରିପାରିବ। ଏଇଟା ହେଉଛି ମୋର ସର୍ତ୍ତ। କୁହ, ତମେ ମୋ ସର୍ତ୍ତରେ ରାଜି ତ?
ନା ଭାଉଜ, ତମେ ଏ ଚ୍ୟାଲେଞ୍ଜ ଜମା ବି ରାଜି ହୁଅନି।
ରାଜି ହେବେନି କ'ଣ ପାଇଁ? ମୋର ପୁରା ବିଶ୍ୱାସ ଅଛି ଅର୍ଚ୍ଚନା ହିଁ ଜିତିବେ, ତାହେଲେ ସେ ପଛଘୁଞ୍ଚା ଦେବେ କ'ଣ ପାଇଁ? ଅର୍ଚ୍ଚନା, ତାଙ୍କୁ ହଁ କୁହ। ନନ୍ଦିତା ଆମ ଘରକୁ ଆସି ତମକୁ ଚ୍ୟାଲେଞ୍ଜ କରିଛନ୍ତି ଯେତେବେଳେ, ତାଙ୍କୁ ୟାର ଜବାବ ତ ନିଶ୍ଚୟ ମିଳିବ।
ଆକ୍ଚୁଆଲି ଏ ଚ୍ୟାଲେଞ୍ଜ କିଏ ଆଉ କାହିଁକି କରୁଛି ମୁଁ ସବୁ ବୁଝିପାରୁଛି, କିନ୍ତୁ ଏଇ କଥା ଏମାନେ ଜାଣିନେବାଟା ଭଲ ହେବ ଯେ ଯେଉଁ ସ୍କୁଲର ମୂଳଦୁଆ ମୋ ସ୍ୱାମୀ ପକେଇଛନ୍ତି, ଯେଉଁ ସ୍କୁଲରେ ବାପାଙ୍କ ଆଶୀର୍ବାଦ ଅଛି, ଯେଉଁ ସ୍କୁଲ ମୋ ଘର ଲୋକ, ମୋ ବାପା ବୋଉ ଆଉ ସମସ୍ତଙ୍କ ପାଇଁ ଗର୍ବ, ସେଇ ସ୍କୁଲ ମୋ ପାଇଁ ସବୁଠାରୁ ବଡ଼, କାହାର ଚ୍ୟାଲେଞ୍ଜ ଠାରୁ ବି।
ତାମାନେ ଅଲରେଡ଼ି ତମେ ହାର ମାନି ସାରିଛ।
ତମେ ଯାହା ଭାବୁଛ ଭାବିନିଅ, ମୋତେ କିଛି ଫରକ ପଡ଼ିବନି।
କିନ୍ତୁ ମୋତେ ଫରକ ପଡ଼ିବ, କାହିଁକି ନା ସେଦିନ ଲୋକମାନଙ୍କ ସାମ୍ନାରେ ମୋତେ ହାରିବାକୁ ପଡ଼ିଥିଲା। ମୁଁ ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ତମଠାରୁ ବେଟର। ଆଣ୍ଡ ୟେସ୍, ମୁଁ ପ୍ରମିସ୍ କରୁଛି ମୁଁ ତମ ସାମ୍ନାରେ ଏମିତି ପରିସ୍ଥିତି କ୍ରିଏଟ୍ କରିବି କି ତମେ ବାଧ୍ୟ ହେଇଯିବ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ।